ପ୍ରିୟ ପାଠକଗଣ, ଆଜି ଆମର ଯେଉଁ ଗତ ଭିଡ଼ିଓରେ ଯେଉଁ କ୍ରିୟା ବିଷୟରେ ଯାଇଥିଲା ସୂଚନା, ଏବେ କ୍ରିୟାର ସ୍ୱରୂପ ପରେ କ୍ରିୟାର ଭେଦ ଆସୁଛି। କ୍ରିୟାର ଭେଦକୁ ଆମକୁ ଜାଣିବାକୁ ହେଲେ ଦିଆଯାଇଛି କ'ଣ ଯେ ଆମକୁ କ୍ରିୟାର ଭେଦକୁ ଜାଣିବାକୁ ପଡ଼ିବ। ପ୍ରଥମେ ସମାପିକା କ୍ରିୟା କାହାକୁ କହନ୍ତି, ଆଉ ସମାପିକା ତାପରେ ଅସମାପିକା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ସମାପିକା କ୍ରିୟା କହନ୍ତି। ଯଥା ସେନାମାନେ ଯୁଦ୍ଧକୁ ଗଲେ। ଏଇ ଯେଉଁ ବାକ୍ୟଟି ୟୁଜ୍ କରା ମାନେ ବ୍ୟବହାର କରାଯାଇଛି, ସେଥିରେ ଗଲେ କ୍ରିୟାଟା ସେଇଟା ହେଉଛି ଧାତୁ, ହେଉଛି ଯା ଧାତୁ, ତାର ଅତୀତ କାଳ ହେଇଥିବାରୁ ଗମ୍ ଧାତୁ ରୂପ ନେଇ ରୂପ ହେଇକିରି ଗଲେ କରାଗଲା। ଏଥିରେ ବାକ୍ୟାର୍ଥ ପ୍ରକାଶ ପାଇଁ, ଅର୍ଥାତ୍ ବାକ୍ୟର ଅର୍ଥ ପ୍ରକାଶ ପାଇଁ ଗଲେଟା ହେଉଛି ସମାପିକା କ୍ରିୟା। ଏହା ସ୍ୱାଧୀନ ଅଟେ, ଅନ୍ୟ କ୍ରିୟାକୁ ଅପେକ୍ଷା ନକରି ଏହା ସ୍ୱୟଂ ସ୍ୱତଃସିଦ୍ଧ ଅଟେ। ଏହାକୁ କେହି ବାଧା ଦେଇପାରିବେ ନାହିଁ, ଇଏ କାହାକୁ ଅପେକ୍ଷା କରିବ ନାହିଁ। ଖ, କର୍ତ୍ତାର କାଳ ଓ ଭାବ ଅନୁସାରେ ବିଭିନ୍ନ ପୁରୁଷ ଓ ବଚନ ଅନୁସାରେ ଯେଉଁ କ୍ରିୟାର ରୂପ ପରିବର୍ତ୍ତନ ହୁଏ ଓ ବାକ୍ୟର ପରିସମାପ୍ତି ବୁଝାଏ, ତାହା ହେଉଛି ସମାପିକା କ୍ରିୟା। ତେବେ କାଳ ଓ ଭାବ ବିଷୟକ ସୂଚନା ତମେ ମୁଁ ପୂର୍ବରୁ ପୂର୍ବ ଭିଡ଼ିଓରେ ଯେଉଁଟା ଦେଇଥିଲି, ଏବେ ବି ସେଇ ପ୍ରକାର ସେଇ ଅନୁସାରେ ଟିକେ ଦିଆଯାଉଛି। ୟାକୁ ଦେଖିକିରି ମନେ ରଖିବ, ଜାଣିବ। ତାପରେ ୟା ପରବର୍ତ୍ତୀ ଭିଡ଼ିଓରେ ଶେଷ ମାନେ ଯେଉଁ କ୍ରିୟାର କାଳ ଏବଂ ଅବସ୍ଥା ବିଷୟରେ ଯେଉଁ ଯିବ, ଯେଉଁଟାକୁ କହିଥିଲି ଇଂରାଜୀରେ ଟେନ୍ସ ଜ୍ଞାନ ଭଳି ଯେଉଁ ସୂଚନା, ତାକୁ ଜାଣିଲା ପରେ ପୁରା ଭଲ ରକମ ଜାଣିଦେବ କ୍ରିୟାଟା ମାନେ କ'ଣ କ'ଣ ସ୍ୱରୂପକୁ ନେଇକି ଗଠିତ ହେଇଛି। ଏଠି କ୍ରିୟାର ଭେଦ ଅନୁସାରେ କୁହାଗଲା, ସମାପିକା କ୍ରିୟାଟା କାଳ ଓ ଭାବର ଅନୁସାରେ ହୋଇଥାଏ, ବିଭିନ୍ନ ପୁରୁଷ ବଚନ ଅନୁସାରେ ବି ହୋଇଥାଏ, ତାର ରୂପ ପରିବର୍ତ୍ତନ ହୁଏ। ଏଠୁ ବର୍ତ୍ତମାନ କାଳ ଅନୁସାରେ ଦେଖିବା। ମୁଁ ବର୍ତ୍ତମାନ କଟକ ଯାଉଛି। ମୋର ମାନେ ଯିବା କାର୍ଯ୍ୟଟା ବର୍ତ୍ତମାନ ହେଉଛି, ଛ ଛା ଛି ଏମିତି ସାଧାରଣତଃ ବର୍ତ୍ତମାନ କାଳକୁ ବୁଝାଉଛି। ତାପରେ ସେ କାଲି କଟକ ଯାଇଥିଲା, ଅତୀତ କାଳକୁ ବୁଝେଇଲା। ମୁଁ ଆସନ୍ତାକାଲି କଟକ ଯିବି, ଭବିଷ୍ୟତ କାଳକୁ ବୁଝେଇଲା। ଏଇଟା କାଳ ଅନୁସାରେ ସମାପିକା କ୍ରିୟାର ପ୍ରୟୋଗ। ତାପରେ ସମ୍ଭାବ୍ୟ କାଳ ସୂଚକ ହେଉଛି ମୁଁ କାଲି ଯାଇଥାନ୍ତି। ମୁଁ କାଲି ଯାଇଥାନ୍ତି ଯେହେତୁ ସମ୍ଭାବ୍ୟ କାଳ ବୁଝେଇଲା, ଯାଇଥାନ୍ତି ମାନେ ସମ୍ଭାବନା, ମୁଁ କାଲି ଯାଇଥାନ୍ତି କିନ୍ତୁ କୌଣସି କାରଣବଶତଃ ଯାଇପାରୁନାହିଁ। ତେବେ ତାପରେ ଆସିଲା କାଳ ସୂଚକ ପରେ ପୁରୁଷ ଅନୁସାରେ ସମାପିକା କ୍ରିୟା। ମୁଁ ଖେଳେ, ମୁଁଟା ଜାଣିଥିବ ତୁମର ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ତୃତୀୟ ପୁରୁଷ। ତେବେ ଏଠି କୁହାଗଲା ମୁଁଟା ଏଠି ମୁଁ ଖେଳେ, ମୁଁ ଅନୁସାରେ ଖେଳେ କ୍ରିୟାଟା ଏଠି ପ୍ରଥମ ପୁରୁଷ ଏକ ବଚନ ହେଇଛି। ତୁ ଖେଳୁ ଦ୍ୱିତୀୟ ପୁରୁଷ ରୂପ ହେଇଛି। ସେ ଖେଳନ୍ତି ବା ସେ ଖେଳୁଛି, ତାହା ତୃତୀୟ ପୁରୁଷ ରୂପେ ବ୍ୟବହାର କରାହେଇଛି। ପୁରୁଷ ଅନୁସାରେ ସମାପିକା କ୍ରିୟାର ପ୍ରୟୋଗ। ବଚନ ଅନୁସାରେ ମୁଁ ଖେଳିଲି ଅତୀତ କାଳ, ମୁଁ ଖେଳିଲି ଜଣେ ଏକ ବଚନ ବୁଝାଉଛି, ଆଉ ଆମ୍ଭେମାନେ ଖେଳିଲୁ ଏଇଟା ବହୁ ବଚନକୁ ବୁଝାଉଛି। ତ ସାଧାରଣତଃ ଜାଣିଥିବ ଓଡ଼ିଆରେ ଦୁଇଟି ବଚନ ଥାଏ, ଗୋଟିଏ ଏକ ବଚନ ଆଉ ଗୋଟିଏ ବହୁ ବଚନ। ତେବେ ତାପରେ ଭାବ ଅନୁସାରେ ଦେଖିବା। ସେ ଖେଳନ୍ତେ, ଆମେ ଖେଳନ୍ତୁ, ତୁ ଖେଳେ, ହଁ, ଏଗୁଡ଼ିକ ହେଉଛି ଭାବ, କ୍ରିୟାର ଭାବ ଅନୁସାରେ ସମାପିକା କ୍ରିୟାର ପ୍ରୟୋଗ। ତାପରେ ଗ, ଧାତୁରୁ ଗଠିତ ଶୁଦ୍ଧ କ୍ରିୟା ବା ନାମଧାତୁମୂଳକ ମିଶ୍ର କ୍ରିୟା ଯାହାଦ୍ୱାରା ବାକ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଥାଏ, ତାକୁ ସମାପିକା କ୍ରିୟା କୁହନ୍ତି। ତାର ପ୍ରୟୋଗ ସ୍ଥଳକୁ ଆମେ ବର୍ତ୍ତମାନ ଦେଖିବା। ସମାପିକା କ୍ରିୟା ବାକ୍ୟର ଶେଷ ପରିବର୍ତ୍ତେ ବାକ୍ୟ ମଝିରେ ବି ପ୍ରୟୋଗ କରାଯାଇପାରେ। ଯଥା ତୁମେ କରିବ ପରିଶ୍ରମ, ସେ ପାଇବ ଲାଭ। ଅର୍ଥାତ୍ ଜଣେ ଆଉ ଜଣଙ୍କ ପାଇଁ ପରିଶ୍ରମ କରିଥିବାରୁ ଯିଏ ଲାଭ ପାଇଲା, ତେଣୁ କର୍ତ୍ତା ଏଠି ଭିନ୍ନ ହେଇଗଲେ। ସମାପିକା କ୍ରିୟା ବାକ୍ୟ ଶେଷରେ ବସିଛି, ବାକ୍ୟ ଶେଷରେ ବସିଥାଏ, ବସିଥିବା କଥା, କିନ୍ତୁ ମଝିରେ ପ୍ରୟୋଗ କରାଯାଇଛି ଏଠି। ତୁମେ କରିବ, କରିବଟା ପରିଶ୍ରମ ପୂର୍ବରୁ ବସିଲା, ପରିଶ୍ରମକୁ।
ତୁମେ ଏଠି କର୍ତ୍ତା, କରିବଟା ସମାପିକା କ୍ରିୟା, ପରିଶ୍ରମ ଏଠି କର୍ମ। ତାପରେ ସେ ଲାଭ ପାଇବ, ସେମିତି ସେଟା କର୍ତ୍ତା, ପାଇବଟା ସମାପିକା କ୍ରିୟା, ଲାଭ ଏଠି କର୍ମ। ତେବେ ଦୁଇଟି ସମାପିକା କ୍ରିୟା ଏଠି ବାକ୍ୟ ମଝିରେ ପ୍ରୟୋଗ କରାଯାଇଛି। ଏତକ ସମାପିକା କ୍ରିୟା ପରେ ଦ୍ୱିତୀୟ କଥା ଆସିଲା ଅସମାପିକା କ୍ରିୟା। ଏହି କ୍ରିୟା କର୍ତ୍ତାର ପୁରୁଷ, ବଚନ, କାଳ ଓ ଭାବ ଅନୁସାରେ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ସମାପିକା କ୍ରିୟାଟା କାଳ ଓ ଭାବ ଅନୁସାରେ ପରିବର୍ତ୍ତନ ହୁଏ। ତାପରେ ତିନୋଟି ଅସମାପିକା କ୍ରିୟା ବିଭକ୍ତି ଯୁକ୍ତ ହୋଇ ଏହି ଅସମାପିକା କ୍ରିୟାର ରୂପ ଗଠନ ହୁଏ। ଯଥା ଅସମ୍ପନ୍ନ ସୂଚକ, ଅର୍ଥାତ୍ ଶେଷ ହୋଇନଥିବା ସୂଚକ ହେଉଛି ଉ ପ୍ରତ୍ୟୟ। ପୂର୍ବ ଭିଡ଼ିଓରେ ଦିଆହେଇଥିଲା ପ୍ରତ୍ୟୟ ଗୁଡ଼ିକ। ଦ୍ୱିତୀୟରେ ସମ୍ପନ୍ନ ସୂଚକ ଇ ପ୍ରତ୍ୟୟ, ତୃତୀୟରେ ସମ୍ଭାବନା ସୂଚକ ଇଲେ ପ୍ରତ୍ୟୟ। ତେବେ ଇଲେ ଥିଲେ। ପ୍ରଥମେ ଆମେ ଦେଖିବା ଅସମ୍ପନ୍ନ ସୂଚକ ଉ ପ୍ରତ୍ୟୟ। କ୍ୱଚିତ୍ ସମାପିକା ଓ ଅସମାପିକା କ୍ରିୟା ଦ୍ୱୟର କାର୍ଯ୍ୟ ଏକ ସମୟରେ ସାଧିତ ହେବା ପରି ଜଣାଯାଏ। ତେବେ ଏକ ସମୟରେ ସାଧିତ କେମିତି ନା, ସେ ଯାଉ ଯାଉ ବାଟରେ, ସେ ବାଟରେ ଯାଉ ଯାଉ ପଡ଼ିଗଲା। ତେବେ ଏଠି କ'ଣ ହେଇଛି ନା ସମାପିକା ଅସମାପିକା, ଅସମାପିକା ହେଲା ଯାଉ ଯାଉ, ତେବେ ଏଠି ପଡ଼ିଗଲାଟା ହେଲା ସମାପିକା କ୍ରିୟା। ଏ ଦୁଇଟି ଯାକ ମାନେ ଯେଉଁ କ୍ରିୟା ଦୁଇଟିର କାର୍ଯ୍ୟ ଏକ ସମୟରେ ହେଉଛି, ତାମାନେ ସେ ବାଟରେ ଯାଉଥିବା ସମୟରେ ପଡ଼ିଗଲା। ତେଣୁ ଗୋଟିଏ ସମୟରେ ହେଉଥିବାରୁ ଏଠି ଉ ପ୍ରତ୍ୟୟଟା ଅସମ୍ପନ୍ନ ସୂଚକ, ଯେଉଁଟାକି ଶେଷ ହୋଇନାହିଁ, ଅସମାପିକା ହେଇଛି। ଏଠାରେ ମୂଳ କ୍ରିୟାରେ ଉଟାକୁ ଯୋଗ କରି, ଆଉ ଗୋଟିଏ ମୁଖ୍ୟ କଥା ମନେ ରଖିବ, ଉ ପ୍ରତ୍ୟୟ ଯୋଗ କଲେ ବାକ୍ୟରେ ଦ୍ୱିତ୍ୱ କରିବାକୁ ପଡ଼ିବ, ଅର୍ଥାତ୍ ସେଇ କ୍ରିୟାଟିକୁ ଦୁଇଥର ପ୍ରୟୋଗ କରିବାକୁ ପଡ଼ିଥାଏ। ଏଇ ଦୁଇଥର ପ୍ରୟୋଗ କଲେ ଏ ପ୍ରକାର ଅସମାପିକା କ୍ରିୟା ଗଠିତ ହୁଏ। ତାର ବ୍ୟତିକ୍ରମ ଗୋଟିଏ ଦେଉଛି, ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର, ସେଥିରେ ଇ ଯୋଗପୂର୍ବକ ଦ୍ୱିତ୍ୱ କରାଯିବ। ଏଠି ପୂର୍ବ ଭଳି ସେମିତି ଦେଲା, ସେ ହସି ହସି ଗଡ଼ିଗଲା। ହସି ହସି, ହସିଟା ଏଠି ଇ ଯୋଗ ହେଇଛି ପ୍ରତ୍ୟୟ ପଦଟିରେ। ହସିଟା ମଧ୍ୟ ଦୁଇଥର ପ୍ରୟୋଗ କରାଯାଇଛି, ତେଣୁ ହସି ହସି ଏଠାରେ ଅସମାପିକା କ୍ରିୟା। ହଁ, ହସି ହସିଟା ଯେତେବେଳେ ସମ୍ପନ୍ନ ସୂଚକ ହେବ ତାର ପ୍ରୟୋଗ ଅଲଗା ପ୍ରକାର, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ଏଠି ବର୍ତ୍ତମାନ ଦେଖ, ହସି ହସିଟା ଏଠି ଅସମ୍ପନ୍ନ ସୂଚକ ଦୁଇଥର ପ୍ରୟୋଗ କରାଯାଇଛି, ଦ୍ୱିତ୍ୱ ହେଇକିରି କ୍ରିୟା ଅସମାପିକା କ୍ରିୟା ପ୍ରୟୋଗ କରାଯାଇଛି। ଖ, କେତେକ ଲୋକ ଖାଇ ପିଇ ସୁଖରେ ସମୟ ବିତଉଛନ୍ତି। ଏଠି ଖାଇ ପିଇ ଇଏ ବି ମଧ୍ୟ ଅସମାପିକା ରୂପେ ପ୍ରୟୋଗ କରାଯାଇଛି। ତାପରେ ସେକେଣ୍ଡ ଆଇଟା ହେଲା କ'ଣ? ସେକେଣ୍ଡ I ଯେଉଁଟା ହେଉଛି ସମ୍ପନ୍ନ ସୂଚକ ଇ ପ୍ରତ୍ୟୟ। ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହେଲେ ଇଟା ଅସମାପିକା କ୍ରିୟା ରୂପେ ପ୍ରୟୋଗ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇ ପ୍ରତ୍ୟୟଟା କେଉଁଠି ସମ୍ପନ୍ନ ସୂଚକ ବା ସମାପିକା ସୂଚକ ହେଇପାରେ। ଇଟା ଅସମାପିକା କ୍ରିୟା ହେଇଛି, ଯେଉଁଟା ସମ୍ପନ୍ନ ସୂଚକ ବି ବୋଲି କୁହାଯାଇପାରେ। ସମ୍ପନ୍ନ ସୂଚକ ହେବ ନାହିଁ, ଏଠି ଅସମାପିକା କ୍ରିୟା ରୂପେ ପ୍ରୟୋଗ ହେଉଛି। ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହେଲେ ଇ ପ୍ରତ୍ୟୟଟା ପ୍ରୟୋଗ କରାଯାଏ ଅସମାପିକା ରୂପରେ କେବଳ। ସେ ପୁରୀକୁ ଆସି ମୋତେ ଦେଖା କଲେ। ସେ ବାହାରେ କେଉଁଠି ଥିଲେ, କିନ୍ତୁ ଯେତେବେଳେ ପୁରୀକୁ ଆସିଲେ ମୋତେ ହିଁ ଦେଖା କଲେ। ଆସି ଏଠି ଇ ପ୍ରତ୍ୟୟ ଲାଗିଛି, ଅସମାପିକା କ୍ରିୟା। ଦେଖା କଲେଟା ହେଉଛି ସମାପିକା କ୍ରିୟା। ଏଠି ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏଠି ଏକ। ହଁ, ତାପରେ ଝିଅଟି ସୁନ୍ଦର ଗୀତ ଗାଇ ପୁରସ୍କାରକୁ ପାଇଲା। ଝିଅଟି ସୁନ୍ଦର ଗୀତ ଗାଇ, ଗାଇଟା ଏଠି ଅସମାପିକା କ୍ରିୟା। ଏଠି ଗାଇ ପୁରସ୍କାର ପାଇବାଟା ଗୋଟେ ସମାପିକା କ୍ରିୟା, ପାଇଲା। ତେବେ ଦୁଇଟି ଯାକ କ୍ରିୟାର କର୍ତ୍ତା ଅଛି ଗୋଟିଏ। ତାପରେ ଅସମାପିକାର ତୃତୀୟ ପର୍ଯ୍ୟାୟ ହେଉଛି ଇଲେ। ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ କ'ଣ ହୁଏ ନା ମୂଳ କ୍ରିୟା ସହିତ ଲେ, ଇଲେ, ଇ ଥିଲେ, ଉ ଥିଲେ ଯୋଗ କରାଯାଇ ଗଠିତ ଅସମାପିକା କ୍ରିୟାର ବ୍ୟବହାର ହୁଏ। ପ୍ରଥମେ ଆମେ ଦେଖିବା କରେ ଲେ।
ତୁମେ ଗଲେ ସେ ନିଶ୍ଚୟ ଆସିବ। ଏଠି ତୁମେ ଗଲେ ସେ ନିଶ୍ଚୟ ଆସିବ, ଏଠି ଦୁଇଟି ଭିନ୍ନ କର୍ତ୍ତା ହେଇଗଲା। ଭିନ୍ନ କର୍ତ୍ତା ହେଇକିରି ଲେ ଯେଉଁଟାକି ବୁଝେଉଛି ଅସମାପିକା ରୂପେ ପ୍ରୟୋଗ କରାଯାଇଛି। ତୁମେ ଯଦି ନ ଯିବ ସେ ଆସିବ ନାହିଁ। ତେଣୁ ତୁମେ ଗଲେ, ତୁମେ ଗଲା ପରେ ସେ ନିଶ୍ଚିତ ଆସିବ। ତାପରେ ଖ, ଇଲେ ଲାଗିଛି। ମା ଖାଇଲେ ଆମେ ଖାଇବୁ। ମା ଯେ ପର୍ଯ୍ୟନ୍ତ ନ ଖାଇଛନ୍ତି ଆମେ ଖାଇବୁ ନାହିଁ। ତେଣୁ ଖାଇଲେ, ଖା ଧାତୁରୁ ଇଲେ ପ୍ରତ୍ୟୟ। ସେଠି ଗଲେଟା ହେଇଥିଲା। ମୁଁ ତୁମକୁ କହିଥିଲି ଯେ ଭିଡ଼ିଓରେ କ'ଣ କୁହାହେଉଛି, ଏଠି ଯା ଧାତୁଟା ଅତୀତ କାଳରେ ଗମ୍ ଧାତୁ ରୂପେ ପ୍ରୟୋଗ ହେଇ ଗଲେ ୱାର୍ଡ଼ଟା ପ୍ରୟୋଗ ହେଇଛି। ଏଠି ଇଲେ, ମା ଖାଇଲେ ଆମେ ଖାଇବୁ, ଏଠି ଖା ଧାତୁରୁ ଇଲେ। ତାପରେ ଗ, ଇ ଥିଲେ, ହରି ଯାଇଥିଲେ ସର୍କସ ଦେଖିଥାନ୍ତା। ଯେହେତୁ ହରି ଗଲା ନାହିଁ, ସର୍କସ ଦେଖିପାରି ନାହିଁ। ହରି ଯାଇଥିଲେ ସମ୍ଭାବନା ସୂଚକ ବୁଝାଉଛି, ସର୍କସ ଦେଖିଥାନ୍ତା। ତାପରେ ଘ, ଉ ଥିଲେ, ସେ ଗୀତ ଗାଉଥିଲେ ପୁରସ୍କାର ପାଇଥାନ୍ତା। ବର୍ତ୍ତମାନ ସେ ଗୀତ ଆଉ ଗାଉ ନାହିଁ, ତେଣୁ ପୁରସ୍କାର ପାଇଲା ନାହିଁ। ଗାଉଥିଲେ, ଏଠି ଗା ଧାତୁ ତାର ମନେ ରଖିବାର ଅଛି। ଯେମିତି ଯାଇଥିଲେ କହିଲି ଗମ୍ ଧାତୁ ବା ଯା ଧାତୁ, ଯାଇ ଏଠି ଯାଇ ସହିତ ଥିଲେ ପଦର ଗୋଟିଏ ସାହାଯ୍ୟକାରୀ କ୍ରିୟା ବସିଛି, ମାନେ ଥିଲେ। ତେବେ ଏଠି ସେଇ ଅନୁସାରେ ତାପର ବାକ୍ୟରେ ଗାଉଥିଲେ, ଏଠି ଗା ଧାତୁରୁ ଉ ଥିଲେ ବସିଛି, ତେବେ ପୁରସ୍କାର ପାଇଥାନ୍ତା। ଏଠି ଗୀତ ଯେହେତୁ ଗାଉନାହିଁ, ସେ ପୁରସ୍କାର ପାଇବ ନାହିଁ। ଏହିଭଳି ଚାରୋଟି ଧାତୁ ବିଭକ୍ତି କେଉଁଠି ପ୍ରୟୋଗ ହେଉଛି ନା ମୂଳ ଧାତୁରେ ଯୋଗ ହେଇକିରି ସମ୍ଭାବନା କାଳକୁ ସୂଚାଇ ଦେଉଛି। ତାପରେ 4 ନମ୍ବର ପଏଣ୍ଟ, ଜଟିଳ ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟାର ପୃଥକ କର୍ତ୍ତା ବ୍ୟବହୃତ ହୁଏ। ଯଥା ଅନ୍ତେ ଲଗେଇକି ବାକ୍ୟ, ଅନ୍ତେକୁ ଯୋଡ଼ିକିରି କ୍ରିୟାପଦରେ ଅନ୍ତେ, ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରିଲେ। ଯେତେବେଳେ ସନ୍ଧ୍ୟା ହେଇଛି ସେତେବେଳେ ପକ୍ଷୀମାନେ ଫେରିଲେ। ଜଟିଳ ବାକ୍ୟ ବିଷୟରେ ତୁମମାନଙ୍କୁ ମାନେ ପିଲାମାନଙ୍କୁ ତୁମକୁ ଜାଣିବାକୁ ପଡ଼ିବ। ବାକ୍ୟ ହେଉଛି ଆମର କ'ଣ ନା ସରଳ, ଯୌଗିକ, ଜଟିଳ ଓ ମିଶ୍ର। ଯେତେବେଳେ ବାକ୍ୟ ବିଚାର ପଢ଼ା ହେବ ସେତେବେଳେ ଯାଇକି ଜାଣିବ। ଏବେ ତା ବିଷୟରେ ଟିକିଏ ଖାଲି ସୂଚନା ଦେଲି। ଏଇଟା ଯେହେତୁ ଗୋଟିଏ ଜଟିଳ ବାକ୍ୟର ଉଦାହରଣ ଦେଇ ଦିଆଯାଇଛି। ତୁମର ନିୟମ କହିଛି ଜଟିଳ ବାକ୍ୟରେ କ୍ରିୟାର କର୍ତ୍ତା ପୃଥକ ହେବ। ସନ୍ଧ୍ୟା ହୁଅନ୍ତେ, ଯଦି ଯେତେବେଳେ ସନ୍ଧ୍ୟା ହେବ ପକ୍ଷୀମାନେ ସେତେବେଳେ ବସାକୁ ଫେରିଲେ। ଯେତେବେଳେ ସନ୍ଧ୍ୟା ହେଇଥିଲା, ଏଠି ଅତୀତ କାଳ ବୁଝା ପଡ଼ୁଛି। ସନ୍ଧ୍ୟା ହୁଅନ୍ତେ, ଏଠି ଅନ୍ତେ ପ୍ରତ୍ୟୟ ଲାଗିଛି, ହୋ ଧାତୁ, ହୋ ଧାତୁରେ ଅନ୍ତେ ପ୍ରତ୍ୟୟ ଲାଗି ଏହା ଅସମାପିକା କ୍ରିୟା ରୂପେ ପ୍ରୟୋଗ ହେଇଛି। ସମାପିକା ହେଉଛି ଫେରିଲେ। ଖ ବାକ୍ୟ, ତୁମେ ଯଦି ମୋତେ କହିବ ତେବେ ମୁଁ ଏ କାର୍ଯ୍ୟ କରିବି। ଏଠାରେ ତୁମେ ଲଗେଇଲ ଗୋଟିଏ କର୍ତ୍ତା, ମୁଁ ହେଲା ଆଉ ଗୋଟିଏ କର୍ତ୍ତା। କ ବାକ୍ୟରେ ଏଠି ସନ୍ଧ୍ୟା ଗୋଟିଏ କର୍ତ୍ତା, ପକ୍ଷୀ ଗୋଟିଏ କର୍ତ୍ତା। ଏଠି ପୃଥକ କର୍ତ୍ତା ରୂପେ ପ୍ରୟୋଗ ହେଲେ ଯେହେତୁ ଜଟିଳ ବାକ୍ୟ। ହୁଅନ୍ତେଟା ଏଠି ଅସମାପିକା କ୍ରିୟା, ଫେରିଲେଟା ସେଠି ସମାପିକା କ୍ରିୟା। ଖ ବାକ୍ୟରେ ତୁମେ ଗୋଟିଏ କର୍ତ୍ତା, ମୁଁ ଗୋଟିଏ କର୍ତ୍ତା। ଅସମାପିକା ହେଉଛି ମୋତେ କହିବ। ହଁ, ତୁମେ ଯଦି ମୋତେ କହିବ, କହିବଟା ଅସମାପିକା, ଆଉ ଏ କାର୍ଯ୍ୟ କରିବିଟା ହେଉଛି ସମାପିକା କ୍ରିୟା। ତେବେ ଏଠି ଜଟିଳ ବାକ୍ୟ ଦୁଇଟି ଯାକରେ କ'ଣ କରାଯାଇଛି ନା ପୃଥକ କର୍ତ୍ତା ବ୍ୟବହାର କରାଯାଇଛି। ତାପରେ ଭି ପଏଣ୍ଟ ଯେଉଁଟା 5 ନମ୍ବର ପଏଣ୍ଟ, ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା। ନିମିତ୍ତ ଅର୍ଥରେ ଅସମାପିକା, ନିମିତ୍ତ ହେଲା ପାଇଁ, ପାଇଁ ଅର୍ଥରେ ଅସମାପିକା କ୍ରିୟା। ତାପରେ ନମ୍ବର 1 ହେଉଛି ଇକାରାନ୍ତ ଅସମାପିକା କ୍ରିୟା ନିମିତ୍ତ ଅର୍ଥରେ ମଧ୍ୟ ବ୍ୟବହୃତ ହୁଅନ୍ତି। ଯଥା ଦେବ, ଦେବ ନାମଧାରୀ ଲୋକ ବା ବାଳକ ଦଶହରା ଦେଖି ଯାଇଛି। ଏଠି ଆମେ ଦେଖିଟା ଯେହେତୁ ଅସମାପିକା କ୍ରିୟା, ଏଇଟା କେମିତି ନିମିତ୍ତାର୍ଥ ବୁଝିବାକୁ ହେବ। ନିମିତ୍ତାର୍ଥ ହେଉଛି ଦେଖିବା ପାଇଁ ବା ଦେଖିବା ନିମିତ୍ତ ବୁଝଉଛି ବାକ୍ୟର ଅର୍ଥରୁ। ତେଣୁ ବାକ୍ୟର ଅର୍ଥରୁ ନିମିତ୍ତାର୍ଥ ବୁଝଉଛି ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଇକାରାନ୍ତ ପଦ ଅସମାପିକା କ୍ରିୟା। ତେଣୁ ଏହା କ'ଣ ହେଇଛି ନା ଅସମାପିକା କ୍ରିୟା, ଦେଖି ପଦଟା ବାକ୍ୟରେ ଅସମାପିକା ରୂପେ ପ୍ରୟୋଗ କରାହେଇଛି। ତାପରେ I, ଅକ୍ରିୟାର ଅସମାପିକା କ୍ରିୟାର ରୂପରେ, ଅସମାପିକା କ୍ରିୟାର ରୂପରେ ଣୁ ଆଉ କରି ସଂଯୋଗ ହୋଇ ବାକ୍ୟ ହୁଏ। ଯଥା, ସେ ପୁରୀରୁ ଜଗନ୍ନାଥଙ୍କ ରଥ ଦେଖିକରି ଆସିଛି। ଏଇ ଯେଉଁ ବାକ୍ୟଟି, ଏଠି କ'ଣ କରାଯାଇଛି ନା ସେଟା ହେଲା କର୍ତ୍ତା, ମାନେ ଜଗନ୍ନାଥଙ୍କ ରଥକୁ ଦେଖିକରି ଆସିଛି। ଦେଖିକରି ହେଲା ଅସମାପିକା କ୍ରିୟା। ଏଠି କ'ଣ ପ୍ରୟୋଗ ହେଇଛି ନା ଅସମାପିକା କ୍ରିୟାରେ କରି ପଦର ସଂଯୋଗ ହେଇଛି। ଦେଖି ୱାର୍ଡ଼ଟା ତ ଯେହେତୁ ଅସମାପିକା କ୍ରିୟା, କରିଟା ହେଉଛି ତା ଦେହରେ ମାନେ ସାହାଯ୍ୟକାରୀ କ୍ରିୟା, ଯେଉଁଟା ଯୋଗ ନହେଲେ ଅସମାପିକା ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେବେ ଦେଖି କରି ସେଠି ଏଠି ଅସମାପିକା ରୂପେ ହେଇଛି। ତାପରେ ଣୁ, ଣୁ ପ୍ରତ୍ୟୟ ଲାଗିଲେ ସେ ନ ଯାଉଣୁ ତୁମେ କାହିଁକି ଗଲ ପ୍ରଶ୍ନ ଯଦି କରାଯାଏ, ସେ ଯାଇଥିଲା ପରେ ତୁମେ ଯାଇଥାନ୍ତ। ସେ ଯେତେବେଳେ ଯାଇନାହିଁ, ସେ ନ ଯାଉଣୁ, ଣୁ ପ୍ରତ୍ୟୟ ଲାଗିଛି। ଯାଉ ଏଠି ଯା ଧାତୁରୁ ଣୁ ପ୍ରତ୍ୟୟ ଲାଗିକି ଯାଉଣୁ ହେଇଛି। ତାପରେ ଆସିବ କ'ଣ ନା ଆମର 3 ନମ୍ବର ପଏଣ୍ଟରେ କଥିତ ଭାଷାରେ କରିକି ମଧ୍ୟ ପ୍ରୟୋଗ କରାଯାଏ। କରିକି ତାକୁ ଧ୍ୟାନ ଦେବାର ଅଛି। ଆମର ଲିଖିତ ଭାଷାରେ ମୁଁ ଏପର୍ଯ୍ୟନ୍ତ ଆମ ଭିଡ଼ିଓରେ କହି ଆସିଲିଣି ସବୁଯାକ ଲିଖିତ ଭାଷାରେ ପ୍ରୟୋଗ। କଥିତ ଭାଷାରେ ଆମେ କଥାବାର୍ତ୍ତାର ଯେଉଁ କରୁଛନ୍ତି, ଆମେ ଖାଇ କରିକି ଯାଉଛୁ, ଖାଇ କରିକି ଯାଉଛୁ, ଅର୍ଥାତ୍ ସେ ଦେଖିକି ଯାହା କହୁଛି ତାହା ସତ୍ୟ। ଦେଖିକି କହିଲେ ଦେଖି କରି ବୁଝଉଛି, କରିକି। ସେ ଯଦି ସ୍ୱଚକ୍ଷୁରେ ଦେଖିନଥାନ୍ତା, ସିଏ ଏଭଳି କଥା, ସତ୍ୟ କଥା କହିପାରନ୍ତା ନାହିଁ। ତାପରେ ଷଷ୍ଠ ନମ୍ବର ପଏଣ୍ଟ, ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନକାରୀ ଅସମାପିକା କ୍ରିୟା। ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟକୁ ସୂଚଉଥିବା। ତୁମେ ପାଠ ପଢ଼ି ଯଶସ୍ୱୀ ହୁଅ। ଏଠି ପାଠ ପଢ଼ି, ପଢ଼ିଟା ଯେହେତୁ ଏଠି କ'ଣ ବୁଝେଇଲା ନା ଯଶସ୍ୱୀ ହେବା କାର୍ଯ୍ୟର ପୂର୍ବବର୍ତ୍ତୀ ପାଠ ପଢ଼ି। ତେବେ ଯଶସ୍ୱୀ ବ୍ୟକ୍ତି କେତେବେଳେ ହେବ ନା ଯେତେବେଳେ ପାଠ ପଢ଼ିବ। ପାଠ ନ ପଢ଼ିଲେ ଯଶସ୍ୱୀ ହେବାର ନାହିଁ। ତେଣୁ ପଢ଼ି ଏଠି ଅସମାପିକା କ୍ରିୟା ହେଇଛି। ତେବେ ଏଠି ସମାପିକା କ୍ରିୟା ଯେଉଁ ଯଶସ୍ୱୀ ହେବା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟକୁ ବୁଝାଉଛି ପଢ଼ି। ତେବେ ତାପରେ ଆସିବ ସେଇଭଳି ଏ ପ୍ରକାର ସମାପିକା କ୍ରିୟା ଗଠନ ପାଇଁ ମୂଳ କ୍ରିୟାରେ ଇ ଯୋଗ କରାଯାଇଛି। ପଢ଼ି, ପଢ଼ ଧାତୁରୁ ଇ ପ୍ରତ୍ୟୟ ଲାଗିଛି। ତାପରେ ଆସିବ 7 ନମ୍ବର ପଏଣ୍ଟ, ଗୋଟିଏ କାର୍ଯ୍ୟର ହେତୁ ଅନ୍ୟ କାର୍ଯ୍ୟ ଘଟିବା ବୁଝାଇଲେ ହେତୁସୂଚକ କାର୍ଯ୍ୟଠାରେ ଅସମାପିକା କ୍ରିୟା ପ୍ରୟୋଗ ହୁଏ। ଯଥା, ହରି କବିତା ଲେଖି ବିଷୁବ ପୁରସ୍କାର ପାଇଛି। ଏଠି ହରି ସିନା ଆଗ କବିତା ଗୁଡ଼ିଏ ଲେଖିଲା, ଲେଖିଲା ଫଳରେ ତା ଲେଖାଟା ସମସ୍ତେ ଜାଣିଲେ, ତେଣୁ ବିଷୁବ ପୁରସ୍କାର ପାଇଁ ସେ ଯୋଗ୍ୟ ହେଲା। ତେଣୁ ଏଠି ବାକ୍ୟଟି ଲେଖି ଯେହେତୁ ଲେଖ ଧାତୁ ବା ଲିଖ ଧାତୁ, ମୂଳ ଧାତୁ ଲିଖ, ତେବେ ଲେଖା ଏଠି ଲେଖାରେ ଇ ପ୍ରତ୍ୟୟ ଲାଗିକିରି ତଦ୍ଭବ ଧାତୁ ଯେଉଁଟା ଇ ପ୍ରତ୍ୟୟ ଲାଗି ଲେଖି ହେଇଛି, ବିଷୁବ ପୁରସ୍କାର ପାଇଛି। ଦ୍ୱିତୀୟ ଉଦାହରଣ ଗୋଟେ, କୃଷ୍ଣ ମଥୁରାରୁ ନ ଫେରିବା ଦେଖି ଯଶୋଦା ଅଧୀର ହେଲେ। ତେବେ ଯଶୋଦାଙ୍କର ଅଧୀର ହେବାର ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟ ମାନେ ପୂର୍ବବର୍ତ୍ତୀ କାରଣ କ'ଣ ନା ଯେହେତୁ କୃଷ୍ଣ ମଥୁରାରୁ ଆଉ ଫେରିଲେ ନାହିଁ। ଏଠି ଦେଖିଟା ଏଠି ଅସମାପିକା କ୍ରିୟା ରୂପେ ପ୍ରୟୋଗ ହେଇଛି। ତାପରେ 8 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ ହୁଏତ, ବାକ୍ୟରେ ସେ କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ସମାନ ଅଟେ। ବାକ୍ୟରେ ସମାପିକା କ୍ରିୟାର କାଳ କ'ଣ ଅଟେ? କାଳ ଓ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ସମାନ ଅଟେ। ଅନେକ ସ୍ଥଳରେ ପୁରୁଷ ଓ ବଚନର ମଧ୍ୟ ସମାନତା ଥାଏ। ଯଥା, କେଉଟ ମାଛ ଧରେ ଏବଂ ବଜାରରେ ବିକେ। ତେବେ ଏଠି କେଉଟ ମାଛ ଧରେ, ଧରେଟା ସମାପିକା କ୍ରିୟା, ଏବଂ ବଜାରରେ ବିକେ, ବିକେ ମଧ୍ୟ ବି ସମାପିକା କ୍ରିୟା। ତେବେ ତାକୁ କେମିତି ଆମେ ଅସମାପିକା କ୍ରିୟାରେ ପରିଣତ କରିବା ନା କାଳ ଦୃଷ୍ଟିରୁ, କାଳ ଓ ଭାବ ଦୃଷ୍ଟିରୁ ଦେଖିବା। ଏଠି କେଉଟ ମାଛ ଧରି ବଜାରରେ ବିକେ। ଧରେ ଯେହେତୁ ମାନେ ମାଛ ଯେଉଁ ଧରେ, ଏଠି ଧରିଟା ହେଲା ଅସମାପିକା କ୍ରିୟା, ଆଉ ବିକେ ଯେଉଁ ସମାପିକାକୁ ସେହି ସମାପିକା କ୍ରିୟା ହେଇକି ରହିଲା। ଏଠାରେ ବିକେଟା ହେଲା ସମାପିକା କ୍ରିୟାର କାଳ ଓ ଭାବ ସହିତ ଧରେ ଅସମାପିକା କ୍ରିୟାର କାଳ ଓ ଭାବ ସମାନ ଅଟେ। ତାପରେ କ୍ରିୟାର ଭେଦ ଭିତରେ ମିଶ୍ର ଓ ଅମିଶ୍ର କ୍ରିୟା। ମିଶ୍ର ଓ ଅମିଶ୍ର କ୍ରିୟା ହେଉଛି ବାକ୍ୟରେ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ଯଥା ପୁରୋହିତ ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ିଲେ, ଏଠି ପଢ଼ ଧାତୁରୁ ଇଲେ ପ୍ରତ୍ୟୟ ଲାଗିଛି, ଅତୀତ କାଳ ବୁଝେଇଲା। ତେଣୁ ପଢ଼ିଲେଟା ଏଠି ଗୋଟିଏ ପଦରେ ପ୍ରକାଶ ପାଉଥିବାରୁ ଏବଂ ସମାପିକା କ୍ରିୟା ହେଇଥିବାରୁ ଏହା ଅମିଶ୍ର କ୍ରିୟା ବୋଲି ପ୍ରମାଣ ପାଉଛି। ମାତ୍ର ଯେଉଁ କ୍ରିୟା ଏକାଧିକ ପଦର ସମବାୟରେ ଗଠିତ ହୋଇ ପ୍ରକାଶ ପାଇଥାଏ, ତାହାକୁ ଆମେ ମିଶ୍ର କ୍ରିୟା କହିବା। ଯଥା ପୁରୋହିତ ମନ୍ତ୍ର ପାଠ କଲେ। ଏଠି କର୍ତ୍ତା ପୁରୋହିତ, ମନ୍ତ୍ର ହେଲା କର୍ମ, ପାଠ କଲେ ଉପର ବାକ୍ୟରେ ପଢ଼ିଲେ ଯେଉଁଟା ଗୋଟିଏ ପଦ, ପାଠ କଲେଟା ଦୁଇଟି ପଦ। ପାଠ କଲେ, କଲେ ଏଠିଟା କୃ ଧାତୁ ପ୍ରୟୋଗ କରାଯାଇଛି, ପାଠ କଲେ। ତେବେ ଏଠି ଯେହେତୁ ଏଇଟା ହେଉଛି କ'ଣ ନା ସାହାଯ୍ୟକାରୀ କ୍ରିୟା ହେଇକି ପ୍ରୟୋଗ କରାଯାଇଛି। ପାଠ କଲେ ଯେଟା ଦୁଇଟି, ମାନେ ଦୁଇଟି ଏକାଧିକ କ୍ରିୟାର ସମବାୟରେ ଗୋଟିଏ କ୍ରିୟାପଦ ହେଇଛି, ଯେଉଁଟାକୁ କୁହାଯାଉଛି କ'ଣ କୁହାଯିବ ନା ମିଶ୍ର କ୍ରିୟା। ମିଶ୍ର କ୍ରିୟା ହେଉଛି ସେଇ ଗୋଟିକ ଯେଉଁଥିରେ ସାହାଯ୍ୟକାରୀ କ୍ରିୟା ଲାଗିଥାଏ ଯେଉଁ କ୍ରିୟାପଦରେ। ବର୍ତ୍ତମାନ ଏଗୁଡ଼ିକ ପ୍ରୟୋଗ କରିବାର ନିୟମାବଳୀ ଅର୍ଥାତ୍ ନିୟମ ସମୂହ। ଅକର୍ମକ ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କରିବା ପାଇଁ ଧାତୁରୁ ବାହାରିଥିବା, ଧାତୁ ନିଷ୍ପନ୍ନ ଅର୍ଥ ଧାତୁରୁ ବାହାରିଥିବା ଯେଉଁ ବିଶେଷଣ ପଦ ସହିତ ହୋ ଧାତୁ କ୍ରିୟାର ସଂଯୋଗ। ତେବେ ଅକର୍ମକ ଅମିଶ୍ର କ୍ରିୟା ପାଚିବା ଯଦି ଗୋଟିଏ କ୍ରିୟାପଦ, ଅକର୍ମକ ମିଶ୍ର କ୍ରିୟା ହେବ ପକ୍ୱ ହେବା। ମନେ ରଖିଥିବ, ପକ୍ୱଟା ଏଠି ତତ୍ସମ ଧାତୁ ପୁରା ଏକଦମ। କାହିଁକି ନା ପାଚିବାଟା ହେଉଛି, ପାଚିବାର ସଂସ୍କୃତ ଶବ୍ଦ ହେଉଛି ପକ୍ୱ। ତେଣୁ ପକ୍ୱ ହେବା, ଏଠି ହୋ ଧାତୁ ଲାଗିଛି, ହେବା ଅର୍ଥ ବୁଝଉଛି। ତେଣୁ ଏଇଟା ହେଲା ମିଶ୍ର କ୍ରିୟା ଏବଂ ଅକର୍ମକ। ଅକର୍ମକ ବୋଲି କାହିଁ କୁହାଗଲା ନା ଯେଉଁ କ୍ରିୟାର କର୍ମ ନଥାଏ ତାହା ହେଉଛି ଅକର୍ମକ। ତାପରେ ଜନ୍ମିବା, ଜନ୍ମିବା ଏଠି ମାନେ ଜନ୍ମ ନେବା, ଯେଉଁଟାକି ମିଶ୍ର କ୍ରିୟା କରିଦେଲେ ଜାତ ହେବା। ଜାତ ହେବାଟା ଏଠି ମନେ ରଖିଥିବ, ଜନ୍ ଧାତୁରେ, ଜନ୍ ଧାତୁରୁ ତ ପ୍ରତ୍ୟୟ ଜାତ, ଜାତଟା ଏଠି ଜନ୍ମ ନେବାକୁ ବୁଝଉଛି। ହୋ ଧାତୁ ହେବା କ୍ରିୟାପଦ ଲାଗି ଜାତ ହେବା। ବଢ଼ିବା, ବଢ଼ିବା ଏଠି ବର୍ଦ୍ଧିତ ହେବା, ବୃଦ୍ଧ ଧାତୁରୁ ବର୍ଦ୍ଧିତ ହେବା। ତାପରେ ପଡ଼ିବା, ପତିତ ହେବା, ପତ ଧାତୁରୁ ପତିତ ହେବା। ଏଇଭଳି ଏଗୁଡ଼ିକ ମନେ ରଖିଥିବ। ଅସମାପିକା, ସରି, ଅକର୍ମକ କ୍ରିୟା ଏଗୁଡ଼ିକ। ଏହି ଅକର୍ମକ କ୍ରିୟା ଅମିଶ୍ରଟା କେମିତି ମିଶ୍ରରେ ପରିଣତ ହେଇଛି ହୋ ଧାତୁର ସଂଯୋଗରେ। ତାପରେ 3 ନମ୍ବର ପଏଣ୍ଟ, କ୍ୱଚିତ ଅକର୍ମକ ଅମିଶ୍ର କ୍ରିୟାରୁ ମିଶ୍ର କ୍ରିୟା ଗଠନ ପାଇଁ କର୍ ଧାତୁ ମଧ୍ୟ କ୍ରିୟାରେ ଯୋଗ କରାଯାଏ। ଯଥା ଶୋଇଲେ ଶୟନ କଲେ। ଶୋଇଲେ ହେଲା ଶୟନ କଲେ, ସୋ ଧାତୁ, ସୋଟା ହେଉଛି ତଦ୍ଭବ ଧାତୁ, ମୂଳ ତତ୍ସମ ଧାତୁ ହେଉଛି ସି ଧାତୁ। ସଂସ୍କୃତରେ ଯେଉଁଟା ଧାତୁ, ସଂସ୍କୃତ ଧାତୁ ଗୁଡ଼ିକ ଶବ୍ଦ ଗୁଡ଼ିକ ମୁଁ ବହୁ ପୂର୍ବରୁ କହିସାରିଛି ଭିଡ଼ିଓରେ। ସି ଧାତୁ ତାର ତଦ୍ଭବ ହେଉଛି ସୋ। ଶୋଇଲେ ଶୟନ କଲେ। କାନ୍ଦିବା କ୍ରନ୍ଦନ କରିବା, କ୍ରନ୍ଦ ଧାତୁରୁ ଏଠି କୃ ଧାତୁ, କର୍ ଧାତୁ ପ୍ରୟୋଗ ହେଇଛି ମିଶ୍ର କ୍ରିୟା ଗଠନ କରିବା ପାଇଁ। ଅକର୍ମକ ଶୋଇବା, ଏଠି ଶୋଇବାର କ୍ରିୟାର କର୍ମ ନାହିଁ, କାନ୍ଦିବା କ୍ରିୟାର କର୍ମ ନାହିଁ, ତେଣୁ ଏଗୁଡ଼ିକ ଅକର୍ମକ। ଓହ୍ଲାଇବା, ଓହ୍ଲାଇବା ହେଉଛି ଅବତରଣ କରିବା। ହଁ, ଏଠୁ କୌଣସି ମାନେ ଉପରକୁ ଚଢ଼ିଥିବାରୁ ବା କୌଣସି ଗାଡ଼ି ଘୋଡ଼ାରୁ ଓହ୍ଲାଇବାକୁ ଅବତରଣ କରିବା କୁହାଯାଏ। 3 ନମ୍ବର ପଏଣ୍ଟ ଏଠି ଆସିଲା କ'ଣ ନା ସକର୍ମକ ଅମିଶ୍ର କ୍ରିୟାରୁ ମିଶ୍ର କ୍ରିୟା ଗଠନ ପାଇଁ ଧାତୁରୁ ବାହାରିଥିବା କ୍ରିୟାବାଚକ ବିଶେଷ୍ୟ ସହିତ କର୍ ଧାତୁ ଯୋଗରେ ମିଶ୍ର କ୍ରିୟା ହୁଏ। କର୍ ଧାତୁ, ଧ୍ୟାନ ଦିଅ ଠିକ୍ ସେ। ସକର୍ମକ ଅମିଶ୍ର କ୍ରିୟା, ସକର୍ମକ ହେଲା ଯେଉଁ କ୍ରିୟାର କର୍ମ ଥାଏ ତାହା ସକର୍ମକ। ୟା ପରବର୍ତ୍ତୀ ଭିଡ଼ିଓରେ ସକର୍ମକ ଏବଂ କ୍ରିୟାର କାଳ ଅବସ୍ଥା ଦୁଇଟି ଯାକ ଦିଆହେଇଯିବ। ସେ ତେବେ ଏବେ ଦେଖ ସକର୍ମକ ଅମିଶ୍ର କ୍ରିୟା। ଗାଉଛି, ଏଇଟା ହେଉଛି ଗା ଧାତୁ, ତଦ୍ଭବ ଧାତୁ। ତେବେ ତତ୍ସମ ଧାତୁ ହେଉଛି ଗଇ ଧାତୁରୁ ଗାନ କରୁଛି। ଗାଉଛି ହେଲା ଗାନ କରୁଛି। ଦେଖିବ, ଦେଖ ଧାତୁ ଯେଉଁଟା, ସେଇଟା ହେଉଛି ତଦ୍ଭବ ଧାତୁ। ତେବେ ତାକୁ ତତ୍ସମ କଲେ ଦୃଶ ଧାତୁରୁ ଦର୍ଶନ କରିବ, ଦୃଶ ଧାତୁରୁ ଦର୍ଶନ କରିବ। ସେମିତି ପିଇବ, ପିଇବଟା ପି ଧାତୁ ଯେଉଁଟା ତଦ୍ଭବ ଧାତୁ, ଆଉ ତତ୍ସମ ଧାତୁ ହେଉଛି ପା ଧାତୁ, ପାନ କରିବ। ତାପରେ ଫେରିବ, ଫେରିବ ସେମିତି ତାକୁ ପ୍ରତ୍ୟାବର୍ତ୍ତନ କରିବ। ଏଇଟା ହେଉଛି ପ୍ରତ୍ୟାବର୍ତ୍ତନ, ପ୍ରତି ଉପସର୍ଗ ଆଉ ଉପସର୍ଗ, ତାପରେ ବର୍ତ୍ତନ, ବୃତ ଧାତୁରୁ ଶବ୍ଦଟି ହେଇଛି ପ୍ରତ୍ୟାବର୍ତ୍ତନ। ତାପରେ ତ ଜାଣିଥିବ କର ଧାତୁ କରିବ ପଦ ଲାଗୁଛି ମିଶ୍ର କ୍ରିୟା ପାଇଁକି। ତାପରେ ଯିବା, ଯିବାଟା ଯା ଧାତୁ, ତାର ତତ୍ସମ ଧାତୁ ହେଉଛି ଗମନ, ଗମ ଧାତୁ, ଗମନ କରିବା। ପିନ୍ଧିବା, ଏଇଟା ହେଉଛି ପିନ୍ଧି ଧାତୁ ଯେଉଁଟା, ସେଟା ହେଉଛି ତତ୍ସମ ଧାତୁ ହେଉଛି ପରିଧାନ କରିବା। ତାପରେ 4 ନମ୍ବର ପଏଣ୍ଟ ହେଉଛି ତୁମର ଆକସ୍ମିକତା, ଶୀଘ୍ରତା, ସମ୍ପୂର୍ଣ୍ଣତା, ସମର୍ଥତା, ବାରମ୍ବାର ଆଦି ସୂଚନା କରି ଦେବା ପାଇଁ ଇକାରାନ୍ତ ଅସମାପିକା କ୍ରିୟାପଦ ସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଧାତୁର ସଂଯୋଗରେ ମିଶ୍ର କ୍ରିୟା ଗଠିତ ହୁଏ, ଯଥା ଉଠ, ପଡ଼, ପକା, ପାର, ସାର, ଦେ, ନେ, ଆଣ ଆଉ ଯା ପ୍ରଭୃତି। ତେବେ ଏ ପ୍ରକାର ମିଶ୍ର କ୍ରିୟା ପଦରେ ବ୍ୟବହୃତ ଅସମାପିକା କ୍ରିୟାର ଅର୍ଥ ପ୍ରାଧାନ୍ୟ ରହେ। ଏଣୁ ଏହି ଅର୍ଥ ପ୍ରାଧାନ୍ୟ, ଏଇ ଯେଉଁ ଅର୍ଥ ପ୍ରାଧାନ୍ୟ ପରବର୍ତ୍ତୀ କ୍ରିୟାଗୁଡ଼ିକୁ ସାହାଯ୍ୟ କରୁଥିବାରୁ ସେମାନଙ୍କୁ ସାହାଯ୍ୟକାରୀ କ୍ରିୟା କୁହାଯାଏ। ଯଥା ଉଠର କହି ଉଠିଲା, କହି ଉଠିଲା, ଜଳି ଉଠିଲା। ତାକୁ ତ ପ୍ରୟୋଗ ମାନେ ସାଧାରଣତଃ ବାକ୍ୟରେ କରିହେବ ଯେ ବାଳକଟି କହୁ କହୁ ସତ କହି ଉଠିଲା, ସତ କହି ଉଠିଲା। ତାପରେ ପଡ଼ ଧାତୁ, ବସି ପଡ଼ିଲା, ଲାଗି ପଡ଼ିଲା, ଶୋଇ ପଡ଼ିଲା। ବାଳକ ମାନେ ବାଳକଟି ତା କାମରେ ଲାଗି ପଡ଼ିଲା, ତା ପାଠରେ ସିଏ ଲାଗି ପଡ଼ିଲା। ସେମିତି ଏଇଭଳି ଅନ୍ୟ ଗୁଡ଼ିକ ମଧ୍ୟ ପ୍ରୟୋଗ କରାଯାଇପାରିବ। ପକା, ପକା କହିଲା କହି ପକାଇଲା, କାନ୍ଦି ପକାଇଲା, ଖାଇ ପକାଇଲା। କାନ୍ଦି ପକାଇଲା ବାକ୍ୟ ସେଇ ଅନୁସାରେ କରିଦେଲେ ଯେ ଶିକ୍ଷକ ଛାତ୍ରକୁ କଥା କହୁ କହୁ ସେ କାନ୍ଦି ପକାଇଲା। ସେଭଳି ପାର ଧାତୁ, ଦୌଡ଼ି ପାରୁଛି, ଶୁଣି ପାରୁଛି, ଜିଣି ପାରୁଛି, ଏଇଭଳିଆ କ୍ରିୟାପଦ ସବୁ ଗଠନ କରାଯାଇପାରିବ। ହଁ, ଶିଶୁଟି ଜୋରରେ ଦୌଡ଼ି ପାରୁଛି। ତାପରେ ସାର ଧାତୁ, କରିସାରିଛି, ପିଇ ସାରିଛି, ପଢ଼ି ସାରିଛି, ଏଇଭଳି ଅସଂଖ୍ୟ କ୍ରିୟାପଦ ଗଠନ ହେଇପାରିବ। ଦେ ଧାତୁ, ଛାଡ଼ିଦେ, ଛାଡ଼ିଦେ ମାନେ ତାକୁ ଆଉ ଧନା, ଛାଡ଼ିଦେ। ମାରିଦେଲା, ଖାଇଦେଲା, ରଖିଦିଅ, ଏଗୁଡ଼ାକ ଦେ ଧାତୁର ପ୍ରୟୋଗ। ନେ, ବୋହି ନେବା, ବାଣ୍ଟି ନେବା, ଦେଖି ନେବା। ବୋହି ନେବା ମାନେ ଘରକୁ ସବୁ ଜିନିଷ ନେଇଗଲାଣି, ତାମାନେ ବୋହିକିରି ନେଇଗଲାଣି ସବୁ। ସେମିତି ବାଣ୍ଟି ନେବା, ଯେତିକି ଯାହା ଅଛି ଘରେ ମା ଯାହା ଦେଉଛନ୍ତି ତାକୁ ଭାଇ ଭଉଣୀ ସମସ୍ତେ ବାଣ୍ଟିକିରି ନିଅ, ବାଣ୍ଟି ନେଇକିରି ଯାଅ। ବାଣ୍ଟି ନିଅ ମାନେ କାହାରି ଊଣା ଅଧିକ ଆଉ ନ କର। ତାପରେ ଆଣ ଧାତୁ, ମାଗି ଆଣେ, କିଣି ଆଣେ, ଉଠାଇ ଆଣେ। ତେବେ ଆମର କୌଣସି ଦ୍ରବ୍ୟ ଆବଶ୍ୟକ ପଡ଼ିଲା, ଆମର ପଡ଼ୋଶୀଙ୍କ ଠାରୁ ଯା ଟିକେ ମାଗି ଆଣେ, ଏଇଭଳି ତା'ର ବାକ୍ୟରେ ପ୍ରୟୋଗ। ଯା ଧାତୁ ଯେଉଁଟା ଗମ୍ ଧାତୁ, ପଡ଼ିଯିବା, ଚାଲିଯିବା, ଖାଇଯିବା। ହଁ, ତାପରେ ଆସିବ ମିଶ୍ର କ୍ରିୟା ଗଠନ ପାଇଁ ତିନି ବା ତତୋଧିକ କ୍ରିୟା ପଦ, ତତୋଧିକ ତିନି ବା ଚାରି ବା ପାଞ୍ଚ ଏଭଳି କ୍ରିୟାପଦ ମଧ୍ୟ ମିଶିକିରି କ'ଣ ହୁଏ ନା ମିଶ୍ର କ୍ରିୟା ଗଠନ ହୁଏ। ଯଥା ସେ ଏକଥା କହିଥାଇ ପାରନ୍ତି। କହିଟା ଏଠି ଗୋଟେ କହ ଧାତୁ, ଥାଇ ମଧ୍ୟ ସିଏ ଗୋଟିଏ ଧାତୁ, ଯେଉଁ ସାହାଯ୍ୟକାରୀ ଧାତୁ, ଗୌଣ ଧାତୁ, ପାରନ୍ତି ମଧ୍ୟ ସେଭଳି। ତେବେ କହି ଥାଇ ପାରନ୍ତି, ଏଇଟା ତିନୋଟି ପଦ ମିଶିକିରି ମିଶ୍ର କ୍ରିୟା ଗଠନ ହେଇପାରିଛି। ଖ ଏକ୍ଜାମ୍ପଲରେ ସୀତା ଏଠାରୁ ପଢ଼ି ସାରି ଗଲା। ପଢ଼ି ଗୋଟିଏ କ୍ରିୟାପଦ, ସାରି ସାହାଯ୍ୟକାରୀ ଏବଂ ଗଲା ଏଇଟା ହେଉଛି ମଧ୍ୟ ମାନେ ମିଶିଗଲା ଗମ୍ ଯା ଧାତୁଟା ଅତୀତ କାଳ ବୁଝାଉଛି ବୋଲି। ତେଣୁ ପଢ଼ି ସାରି ଗଲାଟା ତ୍ରିପଦ, ତିନୋଟି ପଦ ମିଶିଥିବାର ମିଶ୍ର କ୍ରିୟା ଅଟେ। ଗ, ତୁମେ ମୋ ଠାରୁ ଶୁଣି କରି ଯିବ। ତୁମେ ମୋ ଠାରୁ ଶୁଣି କରି ଯିବ। ଏଠି ଶୁଣି କରି ଯିବ, ତିନୋଟି ପଦ ଏଠି ମିଶି ଯାଇକିରି ସେଇଭଳି ଭବିଷ୍ୟତ କାଳକୁ ସୂଚଉଥିବା ପଦ ମିଶ୍ର କ୍ରିୟା ଗୋଟିଏ ଗଠନ କରାହେଇଛି। ତାପରେ ମାନେ ଅଧିକ, ତିନିରୁ ଅଧିକା ପଦ, ତତ୍ତ୍ୱଧିକ ପର ଗୋଟିଏ ଲକ୍ଷଣରେ ଦିଆହେଇଛି। ଖେଳାଳିମାନେ କଲିକତାରୁ ଫେରି ଆସୁଥାଇ ପାରନ୍ତି। ତାମାନେ ଯିଏ ଯେଉଁଠିକି ଯାଇଥିବ, ଆମେ ସମ୍ଭାବନା କରିଦେଲେ ଏଠି କ'ଣ କରିପାରିବା, ଜାଣିପାରିବା, ସେ ବୋଧହୁଏ ଫେରି ଆସୁଥାଇ ପାରନ୍ତି, ସେ ଜାଗାରୁ ପଳେଇ ଆସୁଥାଇ ପାରନ୍ତି, ଫେରି ଆସୁଥାଇ ପାରନ୍ତି। ଏଠି ଚାରୋଟି ପଦ ଏକାଠି ମିଶିକିରି ମିଶ୍ର କ୍ରିୟା ଗଠନ କରାଯାଇଛି। ତାପରେ ଏଠି ଆସିଲା କ'ଣ? ଧ୍ୱନ୍ୟାତ୍ମକ କ୍ରିୟା। ଲାଷ୍ଟକୁ ଧ୍ୱନ୍ୟାତ୍ମକ କ୍ରିୟା କହିଲେ ଶବ୍ଦାନୁକାରୀ ଅବ୍ୟୟ ସହିତ କର୍ ହୋ ଧାତୁର କ୍ରିୟା ଯୋଗରେ ଏହା ଗଠିତ ହୁଏ। ଏହା ଗଠିତ ହେଲା ପରେ ତେବେ ତା'ର ପ୍ରୟୋଗ ହେଉଛି, ଏହି ଧାତୁ କ୍ରିୟା ଯୋଗରେ ଧ୍ୱନ୍ୟାତ୍ମକ କ୍ରିୟା ଗଠିତ ଯେଉଁ ପଦ, ଏହା ଅବ୍ୟୟ, ଏହି ଅବ୍ୟୟଟା ସ୍ୱୟଂ କ୍ରିୟା ରୂପେ ମଧ୍ୟ ବ୍ୟବହୃତ କ୍ୱଚିତ ହୁଅନ୍ତି। ତାର ଦେଖ ଏଠି ବ୍ୟବହାର, ଏଇଟା ବହୁ ସମୟ ଏସବୁ ପରୀକ୍ଷାରେ ପକାଉଛି। ଧ୍ୱନ୍ୟାତ୍ମକ କ୍ରିୟା ପୂର୍ବରୁ ପକେଇଛି। ତେବେ ଠିକ୍ ଠକ୍ ଠକ୍ କରିବା, ଠକ୍ ଠକ୍ କହିଲେ ଧ୍ୱନ୍ୟାତ୍ମକ କେମିତି ହେଲା ନା ବ୍ୟଞ୍ଜନ, ମାନେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେତେ ଧ୍ୱନି ପୂର୍ବ ମାନେ ଭିଡ଼ିଓରେ ଦିଆଯାଇଛି ଆମର କ୍ରିୟାପଦର ଆରମ୍ଭ ପୂର୍ବରୁ। ତେବେ ଠକ୍ ଠକ୍ କରିବା ଯେହେତୁ ଅର୍ଦ୍ଧମାତ୍ରା ହେଇଗଲା କ ଦୁଇଟି ଯାକ, ଠକଟା ଏଠି ଦୁଇଥର ଦ୍ୱିତ୍ୱ ପ୍ରୟୋଗ କରାହେଇ କର୍ ଧାତୁ ଲାଗିଲା, ତେଣୁ ଧ୍ୱନ୍ୟାତ୍ମକ କ୍ରିୟା ହଳନ୍ତ ଦିଆ ହେଇକିରି ତାକୁ ଦ୍ୱିତ୍ୱ କରିକିରି ଧ୍ୱନ୍ୟାତ୍ମକ କ୍ରିୟା ଆମେ ଗଠନ କରିଛନ୍ତି, ଯେଉଁଟାକି ଶବ୍ଦାନୁକାରୀ ଅବ୍ୟୟ, ଶବ୍ଦକୁ ଅନୁକରଣ କରୁଥିବା ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ ଶବ୍ଦକୁ ଠିକ୍ ଅନୁକରଣ କରିବ। ଏଠି ଠକ୍ କଲା ମାନେ ଠକ୍ କରିବା, ଠକ୍ ଠକ୍ କରିବା, ମଟ ମଟ କରିବା। ତାପରେ ସେମିତି କଟ କଟ ହେବା, ଗଛଟି କଟ କଟ ହେଉଛି। ତାପରେ ସେଇଭଳି ମଟ ମଟ କରିବା ମାନେ ଆଖିକି ମଟ ମଟ କରିବା। ଏଇଭଳି ଧ୍ୱନ୍ୟାତ୍ମକ କ୍ରିୟାକୁ ଆମେ ଜାଣିଲେ। ୟା ପରବର୍ତ୍ତୀ ଭିଡ଼ିଓରେ ଆମର ସକର୍ମକ, ଅକର୍ମକ ଏବଂ କ୍ରିୟାର କାଳ ଓ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଇଥିରେ ରହିଛି, ତାକୁ ତା ପର ଭିଡ଼ିଓରେ ଦିଆଯାଇପାରିବ, ଦିଆହେବ। ତେଣୁ ଏଇ ଯେଉଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠକମାନେ ଭଲକିରି ଧ୍ୟାନ ଦେଇକି, ତୁମେ କେହି କମେଣ୍ଟ ଦେଉନାହଁ, ତୁମେ ପ୍ରାୟତଃ ଜଣାପଡ଼ୁଛି ତୁମର ଧୈର୍ଯ୍ୟ ଶକ୍ତିର ଅଭାବ ବୋଧେ, ଭଲକିରି ଶୁଣିନାହଁ। ଲାଇକ୍, ସେୟାର, କମେଣ୍ଟ ତୁମେ ଦେବାକୁ ଭୁଲିବ ନାହିଁ, ଲାଇକ୍ କରିବାକୁ ଭୁଲିବନି। ତେବେ ତତ୍ସହିତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମଧ୍ୟ ୟା ପରବର୍ତ୍ତୀ ଆହୁରି ମଧ୍ୟ ଓଡ଼ିଆ ବ୍ୟାକରଣ ତାପରକୁ ତାପର ପର୍ଯ୍ୟାୟ ଅନୁସାରେ ଛଡ଼ା ଦିଆଯିବ, ତାକୁ ତୁମେ ପାଇପାରିବ। ଆଜି ପାଇଁ ଭିଡ଼ିଓଟି ଏତିକି।